ଶେଷ ହୋଇଛି ଅନେକ ଦିନର ଅପେକ୍ଷା, ଆସିଯାଇଛି 19 ନିର୍ବାଚନର ଫଳାଫଳ। ଆପଣମାନେ ବର୍ତ୍ତମାନ ହିଁ ଜାଣିପାରିବେ ଫଳାଫଳ, ଯାହାକି ଏଇଠି ଆଉ ଏଇ ଭିଡ଼ିଓରେ, ଯାହାକି ଫଳାଫଳ ଆସି ପହଞ୍ଚି ଯାଇଛି କି କଂଗ୍ରେସର ସ୍ୱପ୍ନ ଭାଙ୍ଗି ଯାଇଛି ଆଉ ଉତ୍ତୀର୍ଣ୍ଣ ହୋଇଛନ୍ତି ଅଧିକାଂଶ ସିଟ୍ରେ ବିଜେଡ଼ି ପ୍ରାର୍ଥୀ। ସକାଳ 9ଟା 45 ସୁଦ୍ଧା 34ଟି ଆସନରେ ବିଜେଡ଼ି ଆଗରେ, ବିଜେପି ସଂଖ୍ୟା 6 ଏବଂ କଂଗ୍ରେସ ଗୋଟିଏ ଆସନରେ ଆଗରେ। ଆରମ୍ଭରୁ ସଂକେତ ବିଜେଡ଼ି ଆଡ଼କୁ ଇସାରା କରିଛି। ପ୍ରଥମ ଟ୍ରେଣ୍ଡିଂରେ ବିଜେଡ଼ିର ସୁନାମି ଦେଖିବାକୁ ମିଳିଥିଲା। ସକାଳ 9ଟା ବାଜି 45 ସୁଦ୍ଧା ମିଳିଥିବା ସୂଚନାରେ ରାଜ୍ୟର ଉଭୟ ଲୋକସଭା ଏବଂ ବିଧାନସଭାରେ ବିଜେଡ଼ି ପ୍ରାର୍ଥୀ ଆଗୁଆ ଥିବା ଜଣାପଡ଼ିଛି। ସେହିପରି 43ଟି ବିଧାନସଭା ଆସନରୁ 34ଟି ଆସନରେ ବିଜେଡ଼ି ଆଗୁଆ ଥିବା ବେଳେ 6ଟି ଆସନରେ ବିଜେପି ଏବଂ ଗୋଟିଏ ଆସନରେ କଂଗ୍ରେସ ଆଗୁଆ ରହିଛି। ଆଜି ସକାଳ 8ଟାରୁ ରାଜ୍ୟର 63 ଭୋଟ ଗଣିତ କେନ୍ଦ୍ରରେ ଗଣିତ ଆରମ୍ଭ ହୋଇଛି। ଓଡ଼ିଶାର ଟ୍ରେଣ୍ଡ ସାମ୍ନାକୁ ଆସିଛି। ଭୋଟ ଗଣତିକୁ ନେଇ ସାରା ରାଜ୍ୟରେ ସରଗରମ ସ୍ଥିତି ଉପୁଜିଛି। ମିଳିଥିବା ସୂଚନା ଅନୁଯାୟୀ ପ୍ରଥମ ରାଉଣ୍ଡ ସୁଦ୍ଧା ସୋନପୁରରେ ବିଜେଡ଼ି ପ୍ରାର୍ଥୀ ନିରଞ୍ଜନ ପୂଜାରୀ ଆଗୁଆ, ଦେଓଗଡ଼ ଓ ଦଶପଲ୍ଲାରେ ବିଜେଡ଼ି ଆଗୁଆ। ସେହିପରି ବୀରମିତ୍ରପୁରରେ ବିଜେପି ଆଗୁଆ। ଲୋଇସିଂହାରେ ବିଜେଡ଼ି ପ୍ରାର୍ଥୀ ପ୍ରଦୀପ ବେହେରା 293 ଭୋଟରେ ଆଗୁଆ। ଝାରସୁଗୁଡ଼ାରେ ବିଜେଡ଼ି ପ୍ରାର୍ଥୀ ନବ ଦାସ, ଭଟଲିରୁ ସୁଶାନ୍ତ ସିଂ, ବ୍ରଜରାଜନଗରରୁ କିଶୋର ମହାନ୍ତି ଆଗୁଆ ଅଛନ୍ତି। ପ୍ରଥମ ରାଉଣ୍ଡ ସୁଦ୍ଧା ଚିଲିକାରେ ବିଜେଡ଼ି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଆଗୁଆ ଅଛନ୍ତି। ବର୍ତ୍ତମାନର ରିପୋର୍ଟ ଜାରି ରହିଛି, ଯାହାକି ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ଅପେକ୍ଷା କରନ୍ତୁ ଆମର ନେକ୍ସଟ ଭିଡ଼ିଓକୁ। ଜାରି ରଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ ମଧ୍ୟ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।